କୋଠି ପାଲଟିଛି ଉପସ୍ୱାସ୍ଥ୍ୟ କେନ୍ଦ୍ର। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ସହିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରିବା ସହିତ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଇଥିବା ବେଳେ ଭୂତ କୋଠି ପାଲଟିବା ସାଧାରଣରେ ଚର୍ଚ୍ଚା ଚାଲିଛି। ଏମିତିକା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର କାପ୍ତାପଲ୍ଲୀ ଛକରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସରକାରଙ୍କ ଟଙ୍କା ଖର୍ଚ୍ଚ ହୋଇଛି, ପାଣି ଟାଙ୍କି ଅଛି, କିନ୍ତୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲୋକଙ୍କ କାମରେ ଆସୁନି। ଲୋକଙ୍କ ଅଭିଯୋଗ, ଦୀର୍ଘ ବର୍ଷ ହେବ ବନ୍ଦ ରହିଛି ଏହା। ଏହା ଉପରେ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରାୟ ଦୁଇଟି ପଞ୍ଚାୟତର ଆଦିବାସୀ ଲୋକ ନିର୍ଭର କରିଥାନ୍ତି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅଞ୍ଚଳ ବାସିନ୍ଦାଙ୍କ ଦାବି ହୋଇଛି।
ନାଇଁ, କେବେ ହେଲେ କାଇଁ ଆସିଲେ ଟିକେ ବୁଲି ଦେଇକି ପଳେଇବେ। କୁଆଡ଼େ ରହୁଛନ୍ତି, କ'ଣ ହେଉଛନ୍ତି, ଆମେ ମଧ୍ୟ ଜାଣିନୁ। ଆସିକି ସିଏ ନିଜେ ଆସିକି ଦେଇକି ଯାଉଛନ୍ତି ଏଇଠି କେଉଁଠି କେନ୍ଦ୍ର ସ୍କୁଲ, ଅଙ୍ଗନବାଡ଼ି କି କେଉଁଠି।
କିନ୍ତୁ ତାଙ୍କର ତ
ଆଉ ତାକୁ ଆପତ୍ତି ଉଦର ଏ 10 ବର୍ଷ ହବନି, ଆଉ ଜମା ତ ନାହିଁ। ଆଉ ସେମିତି ଏକା କେନ୍ଦ୍ରଟା କେମିତି ଚାଲୁ ହୁଅନ୍ତା।
ଏଇଟା ଆଗରୁ ଟୀକା ଦିଆହେଉଥିଲା, ବେଳେବେଳେ ଖୋଲା ହେଉଥିଲା ମାସକୁ ଥରେ ଦୁଇଥର। ଏବେ ବର୍ତ୍ତମାନ ବର୍ଷେ ହେଲାଣି, ଆଉ ଟୋଟାଲି ଖୋଲା ହେଉନି ତ ଆମେ ଦେଖିବାରେ। ଆଉ ଏଠି ଯଦି ଏନା ଦିଦି ଗୋଟେ ରହନ୍ତେ ବୋଇଲେ ଲୋକମାନେ ବିଶେଷ ଆମ ଏରିଆ ଭିତରେ ଡାକ୍ତର ମେଡ଼ିକାଲ ନାହିଁ ନା ବିଶେଷ, ସେଥିପାଇଁ ଉପକୃତ ହୁଅନ୍ତେ ଲୋକମାନେ ଆମେ ଆଉ।
ଟୀକା ଏବେ କୋଉଠି ଦିଆହଉଛି?
ଟୀକା ଅଙ୍ଗନବାଡ଼ିରେ ଦିଆହେଉଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।